ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ଆପଣମାନଙ୍କୁ ପୁଣି ଆଜି ମୋର ୟୁଟ୍ୟୁବ ଚ୍ୟାନେଲ ସମସ୍ୟା ଏଣ୍ଡ ସମାଧାନ କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଆଜି ଏକ ସୁନ୍ଦର ପ୍ରତିକାର କହିବା ପାଇଁ ଯାଉଛି। ଆଜିକାଲି ସମାଜରେ ଯେଉଁ ପ୍ରତିକାରଟା ମୁଁ ଆଜି କହିବା ପାଇଁ ଆପଣମାନଙ୍କୁ ଯାଉଛି, ଆଜିକାଲି ସମାଜରେ ବହୁତ ଆବଶ୍ୟକ ଏ ପ୍ରତିକାରଟି। ପ୍ରତିକାରଟି କ'ଣ, ଆପଣ ଲେଖି ରଖନ୍ତୁ, ନୋଟ୍ କରି ରଖନ୍ତୁ ପ୍ରତିକାରଟି। ଆପଣଙ୍କ ଆତ୍ମୀୟ କି ଆପଣଙ୍କର କେହି ଜଣେ ଯଦି ମଦ୍ୟପାନ କରୁଥାଏ, ଦିନ ରାତି ଅହରହ ନିଶାସକ୍ତ ଅବସ୍ଥାରେ ତା ଦିନଟି ଅତିବାହିତ କରୁଥାଏ, ଆପଣ ଏକ ଛୋଟିଆ ପ୍ରତିକାରଟେ କରିବେ। ଏହା ମଦୁଆମାନଙ୍କୁ ସାବାଡ଼ କଲା ଭଳି ଗୋଟେ ସୁନ୍ଦର ପ୍ରତିକାର ଆଉ ଉପଦେଶ ମଧ୍ୟ। ଆପଣ କରନ୍ତୁ, ନିଶ୍ଚିତ ପ୍ରତିଫଳିତ ହେବେ। ଏହା ବହୁ ପରୀକ୍ଷିତ ମଧ୍ୟ। ଆପଣ ଯେଉଁ ବ୍ୟକ୍ତି ମଦ୍ୟପାନ କରୁଥାଏ ଅହରହ, ତାଙ୍କ ନାଁ ଧରି ମଙ୍ଗଳବାର ଦିନ 7ଟା ଲବଙ୍ଗକୁ, ମନେ ରଖନ୍ତୁ, 7ଟା ଲବଙ୍ଗକୁ ଏକ ନାଲି ମନ୍ଦାର ସହ ଗୋଟିଏ କଦଳୀ ପତ୍ରରେ ଗୋଡ଼ାଇ ଯେକୌଣସି ଏକ କାଳୀ ମନ୍ଦିର, ଦୁର୍ଗା ମନ୍ଦିର କିମ୍ବା ସନ୍ତୋଷୀ ମାଙ୍କ ମନ୍ଦିର, ଯେକୌଣସି ଦେବୀ ମନ୍ଦିର ହେଲେ ମଧ୍ୟ ଚଳିବ, ଆପଣ ନେଇକି ରଖିଦେଇ ଆସିବେ ମଙ୍ଗଳବାର ଦିନ। ବୁଧବାର ଗୋଟିଏ ଦିନ ଯିବ, ଗୁରୁବାର ଦିନ ତାକୁ ନେଇକି ଆସିବେ। ଆଉ ପ୍ରତ୍ୟେକ ଦିନ ଯଦି ସେଇ ମଦୁଆ ବ୍ୟକ୍ତି ଜଣଙ୍କ ବା ନିଶାସକ୍ତ ବ୍ୟକ୍ତି ଜଣଙ୍କ ପାନ ଖାଉଥାଏ, ନଚେତ ଖାଦ୍ୟ ଦ୍ରବ୍ୟରେ ଗୋଟାଏ ଲେଖା ଲବଙ୍ଗକୁ ଛେଚିକି ଆପଣ ଦେବେ। ଆପଣ 7 ଦିନ ଦିଅନ୍ତୁ ନା, ତାପରେ ଆପଣ ନିଜେ ଅନୁଭବ କରିବେ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯୋଉ ମନ୍ଦାର ଫୁଲ ଆଉ କଦଳୀ ପତ୍ରକୁ ଆପଣ ପାଣିରେ ପକାଇଦେବେ। ଏଇ ପ୍ରତିକାରଟା କରନ୍ତୁ। ଏ ପ୍ରତିକାରଟା ନିଶ୍ଚିତ ଭାବରେ ବହୁ ପରୀକ୍ଷିତ, ବହୁ ପରୀକ୍ଷିତ। ଆପଣ କରନ୍ତୁ। ଆପଣଙ୍କର ଯଦି ପରିବର୍ତ୍ତନ ଆସୁଛି, ନିଶ୍ଚିତ ଭାବରେ ମୋତେ ମେସେଜ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।